ପିଲାମାନେ, ତୁମମାନଙ୍କୁ SH math କ୍ଲାସ୍ର ନୂତନ ଅଧ୍ୟାୟକୁ ସ୍ୱାଗତ। ତେବେ ଆଜି ଆସ ଆମେ ଚାପ୍ଟର 1ର ସରଳ ସହସମୀକରଣର ସମୀକରଣ ଦ୍ୱୟକୁ ଆମେ କ୍ରାମର୍ସ ରୁଲ୍ରେ ବ୍ୟବହାର କରି ସମାଧାନ କରିବା। ଏହା ପୂର୍ବରୁ ତୁମେମାନଙ୍କୁ ମୁଁ ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ ପଦ୍ଧତିରେ ସମାଧାନ କିପରି କରାଯିବ ସେ ବିଷୟରେ ଭିଡ଼ିଓରେ ଭଲ ଭାବରେ ବୁଝେଇଛି। ତୁମେମାନେ ଡେସ୍କ୍ରିପସନ୍ ଲିଙ୍କରେ ଥିବା ସେସବୁ ଭିଡ଼ିଓମାନଙ୍କୁ ତୁମେମାନେ ଦେଖିପାରିବ ଏବଂ ଭଲ ଭାବରେ ବୁଝି ମଧ୍ୟ ପାରିବ। ତେବେ ଆସ ଏବେ ଆମେ କ୍ରାମର୍ସ ରୁଲ୍ର ବ୍ୟବହାର କରି ସମାଧାନ କରିବା। ତେବେ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରୁଥିବ। ସମୀକରଣ ଦ୍ୱୟ ହେଲା a1x plus a2y plus c1 s equals 0 ସମାନ 1, a2x plus b2y plus c2 ସମାନ 0 ସମୀକରଣ 2। ତେବେ ଆମେ ଏବେ ତାକୁ ଲକ୍ଷ୍ୟ କରିବା। ତେବେ କ୍ରାମର୍ସ ରୁଲ୍କୁ ଶିଖିବାକୁ ହେଲେ ଆମେ ପ୍ରଥମେ ବଜ୍ରଗୁଣନ ପଦ୍ଧତିରୁ ତାର ନିୟମଟିକୁ ବାହାର କରିବା। ତେବେ ଦେଖ, ସମାଧାନ ବଜ୍ରଗୁଣନ ପଦ୍ଧତିର କ'ଣ, ବଜ୍ରଗୁଣନ ପଦ୍ଧତିର ନିୟମଟି କ'ଣ ଅଛି? ନିୟମଟି କ'ଣ ଅଛି ନା x by b1 c2 minus b2 c1 y by c1 a2 minus c1 a2 1 by a1 b2 minus a2 b1। ତ ୟାକୁ କେମିତି ଭଲ ଭାବରେ ମନେ ରଖିବ ଏ ଯେଉଁ ଫର୍ମୁଲାଟାକୁ, ତାର ମଧ୍ୟ ଗୋଟେ ସ୍ପେଶିଆଲ କ୍ଲାସ୍ ଅପଲୋଡ଼ କରାହେଇଛି, ତୁମେମାନେ ତାକୁ ଦେଖିପାରିବ ଡେସ୍କ୍ରିପସନ୍ ଲିଙ୍କରେ। ତେବେ ୟାକୁ ଆମେ କିପରି ଲେଖିପାରିବା? X by b1 b2 c1 c2 ସମାନ y by c1 c2 a1 a2 ସମାନ 1 by a1 a2 b1 b2। ତାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ତେବେ ଆମେ ଏଇଟାକୁ ପାଇପାରିବା। ଏ ଯେଉଁଟାକୁ ଏଇଠୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ଏମିତି କରିବା, ଏମିତି କରିବା, ହେଲା, ତାହେଲେ ଆମେ ପାଇପାରିବା, ହେଲା। ତ ଯଦି ଆମେ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବା ତେବେ ଆମେ ୟାକୁ ଏଇଟାକୁ ୟା ଦେହରୁ ଏଇଟାକୁ ପାଇପାରିବା, ମଝିରେ ମାଇନସ୍ ଦେବା, ହେଲା। ତେବେ ଏଇ ଯେଉଁଟା ସେଇ ସବୁ ଯାକ ଯେଉଁ ଯାହା ସବୁ ଅଛି ୟାକୁ ସବୁ କ'ଣ କୁହନ୍ତି? ଡିଟରମିନାଣ୍ଟ ବୋଲି କୁହନ୍ତି, ହେଲା। ତେବେ ଆସ ଆମେ ଏବେ ଜାଣିବା ଏଇଟା କ'ଣ। ଦେଖ ପିଲାମାନେ, ଡିଟରମିନାଣ୍ଟ କ'ଣ ନା ସପୋଜ ମୁଁ ଲେଖୁଛି ଗୋଟେ ସଂଖ୍ୟା, ହେଲା, 2 3 4 5। ଏଇଟା ହେଉଛି ଗୋଟେ 2 କ୍ରସ୍ 2, ମାନେ ଏଠିରେ ଚାରିଟା ଅଛି, 1 2 3 4, ହେଲା। ତ ୟାକୁ ଆମେ 2 କ୍ରସ୍ 2 ବା ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ କୁହନ୍ତି। ଏଇଟା ଭଲ ପାଠଟା ଏଇଟା। ତୁମେ ଯଦି ଇଚ୍ଛା କରିବ ମୁଁ ତା ପାଇଁ ଗୋଟେ ଭଲ ସ୍ପେଶିଆଲ କ୍ଲାସ୍ ନେଇକି ଆସିବି, ହେଲା। କିନ୍ତୁ ଏବେ ତୁମର ଏଇଟା ଜଷ୍ଟ ଖାଲି ଆପ୍ଲିକେସନଟା ଅଛି। ତ ଏଟାକୁ ଆମେ ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ ବୋଲି କୁହନ୍ତି। ତ ୟାକୁ ଆମେ ସଲଭିଂ କଲେ କ'ଣ ପାଇବା ନା 2 ପଞ୍ଚା 10 ମାଇନସ୍ 4 3 12 ହେଲା ମାଇନସ୍ 2। ସେମିତି ଦେଖ ଏଇଠି 3 1 2 5, ଦେଖ ୟାକୁ କଲେ କେମିତି ହେବ? 3 ପଞ୍ଚା 15, 3 ପଞ୍ଚା କ୍ରସ୍ ହେବ, ହେଲା, 3 ପଞ୍ଚା 15, 2 କେ 2 ହେଲା, ମାଇନସ୍ 2 ହେଲା 13। ତେବେ ଏଟାକୁ ଆମେ କ'ଣ କୁହନ୍ତି? ଡିଟରମିନାଣ୍ଟ ବୋଲି କୁହନ୍ତି। ତୁମେ ଏହାକୁ +2 +3ରେ ଭଲ ଭାବରେ ବୁଝିବ। ତ ଏବେ ଯଦି ଇଚ୍ଛା କରିବ ତ ମୁଁ ତୁମମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ କ୍ଲାସ୍ ନେଇକି ଆସିବି। ତେବେ ଏଇଟାକୁ ଆମେ ୟୁଜ୍ କରି କେମିତି ଆମେ କ୍ରାମର୍ସ ରୁଲ୍ରେ ବାହାର କରିପାରିବା ଦେଖିବା। ତେବେ ତୁମମାନଙ୍କୁ ମୁଁ ଏଇ ଯେଉଁ ଡିଟରମିନାଣ୍ଟ କ'ଣ ଭଲ ଭାବରେ ବୁଝେଇଲି। ତ ଏବେ ଦେଖ, ଆମେ ୟାକୁ ଲେଖିପାରିବା x by del x y by del y 1 by del, ଯେଉଁଠାରେ ଡେଲ୍ ଏକ୍ସ ହେଲା b1 b2 c1 c2, del y ହେଲା c1 C2, A1, A2। ଆଉ ଡେଲ୍ ହେଲା A1, A2, B1, B2। ତ ୟାକୁ ସବୁ ଆମେ କ'ଣ କହନ୍ତି? ଏସବୁ ଯାକ ହେଲା ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ। ହେଲା, ମନେ ରଖ ଏଟାକୁ ସବୁ। ତେବେ ଦେଖ, ତେବେ ଆମେ ଏଟାକୁ କେମିତି ଲେଖିବା? ତେବେ ଆମ ପାଖରେ କ'ଣ ଅଛି? ଏକ୍ସ ବାଇ ଡେଲ୍ ଏକ୍ସ ସମାନ ୱାଇ ବାଇ ଡେଲ୍ ୱାଇ ସମାନ ୱାନ୍ ବାଇ ଡେଲ୍ ଅଛି। ହେଲା, ତ ଏବେ ଆମେ ଏକ୍ସ ମୂଲ୍ୟ ବାହାର କରିବା। କେମିତି ବାହାର କରିବା? Del x by del ହେଲା ଆଣ୍ଡ ୱାଇ ସମାନ ଡେଲ୍ ୱାଇ ବାଇ ଡେଲ୍। ହେଲା କି ନାହିଁ? ତ ଏଇ ଯେଉଁ ଫର୍ମୁଲାଟି ପାଇଲେ, ଆମେ ଏହାକୁ ବଜ୍ରଗୁଣନ ପଦ୍ଧତିରୁ ଫର୍ମୁଲାରୁ ଆମେ ଏଟାକୁ ବାହାର କଲେ। ତ ଏଟାକୁ କ୍ରାମର୍ସ ରୁଲ୍ ବୋଲି କୁହନ୍ତି। କ'ଣ କୁହନ୍ତି ଏହାକୁ? କ୍ରାମର୍ସ ରୁଲ୍ ବୋଲି କୁହନ୍ତି। ଏଇ ମ୍ୟାଥମେଟିସିଆନ୍ ଏଇ ରୁଲ୍ଟିକୁ ବାହାର କରିଥିଲେ, ତେଣୁ ତାଙ୍କ ନାମ ଅନୁଯାୟୀ ଏଟାକୁ କ୍ରାମର୍ସ ରୁଲ୍ ବୋଲି କୁହନ୍ତି। ତେବେ ଗୋଟେ ପ୍ରଶ୍ନ କଲେ ତୁମେମାନେ ଭଲ ଭାବରେ ବୁଝିପାରିବ ଏହାର ଆପ୍ଲିକେସନ୍ କେମିତି ହେବ, କ'ଣ ଯିବ, ଡେଲ୍ କେମିତି ବାହାରିବ, ଡେଲ୍ ଏକ୍ସ କେମିତି ହେବ। ଏଇ ସବୁକୁ ତ ଆମେ ଗୋଟେ ପ୍ରଶ୍ନ ଭାବରେ କଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ତେବେ ଆସ ଗୋଟେ ପ୍ରଶ୍ନ କରିକି ଦେଖିବା। ଦେଖ, ପ୍ରଶ୍ନଟି ଅଛି, କ୍ରାମର୍ସ ରୁଲ୍ରେ ବ୍ୟବହାର କରି ସମାଧାନ କର। ପ୍ରଶ୍ନ ହେଲା 2x plus 3y minus 8 ସମାନ 0, ସମୀକରଣ 1, 3x minus 5y plus 7 ସମାନ 0, ସମୀକରଣ 2। ତେବେ ଏଠି ଆମକୁ କ'ଣ ବାହାର କରିବାକୁ ପଡ଼ିବ? ପ୍ରଥମେ ବାହାର କରିଦେବା ଏ ୱାନ୍ କେତେ, ଏ ଟୁ କେତେ, ହେଲା, ଆଉ ବି ୱାନ୍ କେତେ, ବି ଟୁ କେତେ, ସି ୱାନ୍ କେତେ, ସି ଟୁ କେତେ। ଏ ୱାନ୍ ଆଉ ଏ ଟୁ ସବୁବେଳେ ମନେ ରଖ, ଏଇଟା ହେଲା ଏକ୍ସର ସହଗ 2 ଆଉ 3। ଏ ୱାନ୍ ହେଲା ଟୁ, ଏ ଥ୍ରୀ ହେଲା, ଏ ଟୁ ହେଲା ଥ୍ରୀ। ବି ୱାନ୍ ଆଉ ବି ଟୁ କାହାର ସହଗ ନା ୱାଇର ସହଗ। ବି ୱାନ୍ 3, ବି ଟୁ ହେଲା -5। ସିଟା କ'ଣ ନା କନଷ୍ଟାଣ୍ଟ ବା -8 ସଂଖ୍ୟା ପ୍ଲସ୍ 7 ହେଲା। ତ ମୂଲ୍ୟ ଆମର ବାହାର କରିଦେଲେ ଏ ହେଲା, ଏସବୁ ମୂଲ୍ୟ ଆମେ ପାଇପାରିଲେ। ତାପରେ ଏବେ ତେବେ ଡେଲ୍ର ମୂଲ୍ୟ କେତେ ହେବ? ଡେଲ୍ କିଏ କିଏ? A1, A2, B1, B2। ମୂଲ୍ୟ ପକାଅ। ଏ ୱାନ୍, ଏ ଟୁ ଦେଖି ଦେଖି ସବୁ ମୂଲ୍ୟ ପକାଅ। 2, 3, 3, -5। ଠିକ୍ଠାକ୍ କଲେ ଠିକ୍ଠାକ୍ ହେବ, ନହେଲେ ଟିକେ ଭୁଲ ହେଲେ ସବୁ ଭୁଲ ହେଇଯିବ। -2 ଇଣ୍ଟୁ -5 -3 ଇଣ୍ଟୁ 3, -10 -9 -19। କାହାର ମୂଲ୍ୟ ବାହାରିଲା? ଡେଲ୍ର ମୂଲ୍ୟ ବାହାରିଲା ମାଇନସ୍ ହେଲା 19 ହେଲା। ତାପରେ ଆମେ ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ କେମିତି ହେବ? B1, B2, C1, C2। ସବୁବେଳେ ମୂଲ୍ୟକୁ ଦେଖି ଦେଖି ପକାଅ। ବି ୱାନ୍ କେତେ? 3, B2 -5, C1 କେତେ? -8, C2 7 ହେଲା। ତ ଦେଖ ଏବେ 3 into 7 minus -5 into -8 ହେଲା। ଦେଖ, 21 minus plus 40 କେତେ? -19। କାହାର ମୂଲ୍ୟ? ଡେଲ୍ ଏକ୍ସର ମୂଲ୍ୟ। ସେହିପରି ଆମେ ଡେଲ୍ ୱାଇ ଯିବା। କେତେ ହେବ? C1, C2, A1, A2। ଦେଖ, ମୂଲ୍ୟ ଦେଖିକି ପକା। ମୂଲ୍ୟ ଦେଖ କେତେ? C1, C2, -8 ଆଉ 7। ଲେଖ, -8 ଆଉ 7। ଏ ୱାନ୍ ଏ ଟୁ କାଇଁ? ଦେଖ, ଏ ୱାନ୍ ଏ ଟୁ କେତେ? 2, 3। ଲେଖ, 2, 3। କେତେ? -8 ଇଣ୍ଟୁ 3 ମାଇନସ୍ 7 into 2, minus 24 minus 14 କେତେ? ମାଇନସ୍ 38। ଏବେ ଆମେ ସମସ୍ତର ମୂଲ୍ୟ ବାହାର କରୁଛନ୍ତି। ଦେଖ, ସବୁ ଡେଲ୍ର ମୂଲ୍ୟ ବାହାର କରୁଛନ୍ତି, ଡେଲ୍ ଏକ୍ସର ମୂଲ୍ୟ ବାହାର କରୁଛନ୍ତି, ଡେଲ୍ ୱାଇର ମୂଲ୍ୟ ବାହାର କରୁଛନ୍ତି। କ୍ରାମର୍ସ ରୁଲ୍ ଏବେ ପକାଅ। କ୍ରାମର୍ସ ରୁଲ୍ର ଫର୍ମୁଲା କ'ଣ? ଏକ୍ସ ସମାନ del x by del and y ସମାନ ଡେଲ୍ ୱାଇ ବାଇ ଡେଲ୍। ମୂଲ୍ୟ ପକାଅ। ଡେଲ୍ ଏକ୍ସର ମୂଲ୍ୟ କାଇଁ? ଡେଲ୍ ଏକ୍ସ ତାର ମୂଲ୍ୟ କେତେ? ମାଇନସ୍ 19 ହେଲା। ଦେଖ, ଲେଖ, ମାଇନସ୍ 19 ବାଇ ଡେଲ୍ର ମୂଲ୍ୟ କେତେ? ଡେଲ୍ର ମୂଲ୍ୟ କେତେ? ମାଇନସ୍ 19 ଆଣ୍ଡ ୱାଇ କେତେ? ୱାଇର ଡେଲ୍ ୱାଇ ପ୍ରଥମେ କେତେ? ମାଇନସ୍ 38। ଲେଖ, ମାଇନସ୍ 38 by minus 19। ତାହେଲେ କେତେ ବାହାରିଲା? ଏକ୍ସ ବାହାରିଲା 1 ଆଣ୍ଡ ୱାଇ ବାହାରିଲା 2 ହେଲା। ତ ଏକ୍ସ ୱାଇ 1 2 ହେଲା ଆନ୍ସର୍। ଧନ୍ୟବାଦ, thank you.